କଟକ ତ୍ରିଶୁଳିଆର ସୁବାଷ ସେତୁ ଉପରେ ଅଜଣା ସ୍କୁଟିକୁ ନେଇ ବଢୁଛି ସନ୍ଦେହ। ଆରୋହୀଙ୍କର କୌଣସି ଖୋଜ ଖବର, ଗାଡ଼ି ନମ୍ବର ପ୍ଲେଟ୍ରୁ ଆରୋହୀଙ୍କ ପରିଚୟ ଜଣାପଡ଼ିଛି। ସ୍କୁଟି କଟକ ନୂଆବଜାର ଅଞ୍ଚଳର ମମତା ସାହୁଙ୍କର। ସେ ସକାଳୁ ସ୍କୁଟି ନେଇ ଘରୁ ଆସିଥିବା ପରିବାର ଲୋକ କହିଛନ୍ତି। ଭୋରରୁ ବ୍ରିଜ ଉପରେ ଚାବି ଲାଗିଥିବା ଅବସ୍ଥାରେ ନାଲି ରଙ୍ଗର ସ୍କୁଟି ଥୁଆ ହୋଇଥିଲା। ପାଖରେ ରହିଛି ଚପଲ, ଯାହାକୁ ନେଇ ସନ୍ଦେହ ବଢିଥିଲା। ଏହି ରାସ୍ତାରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକ ପୋଲିସକୁ ଖବର ଦେଇଥିଲେ। ଗାଡ଼ି ରଖି ନଦୀକୁ ଆରୋହୀ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମର୍କତନଗର ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛି।
କାଲି ତ ଆମ ବାପାଙ୍କର ବି ଶ୍ରାଦ୍ଧ ଥିଲା। ଶ୍ରାଦ୍ଧ ଥିଲା ଘରେ ବି। ସେ ମୁଁ ତ ସକାଳେ ବସିଥିଲି ଶ୍ରାଦ୍ଧରେ, ଭଉଣୀ ସ୍କୁଲ ସାରିକି ବୋଧେ ଆସିଥିବ 2ଟା ବେଳକୁ। 2ଟା ବେଳକୁ ଆଇଲେ, ତାପରେ ମୁଁ ମୋର ବାହାରିଗଲି ଦୋକାନ। ଭଉଣୀ ଥିଲେ, ରାତି 9ଟା ବେଳକୁ ଗଲେ ଘରକୁ। ଭେଣେଇ ଭଉଣୀ 2 ଜଣ ଯାକ ଥିଲେ। ତାପରେ କ'ଣ ହେଇଛି, ସକାଳେ ତ ମୁଁ ଏମିତି ଖବର ପାଇଛି। ଆଉ
ଘରେ କିଛି ଏମିତି ମନମାଳିନ୍ୟ?
କିଛି ନାହିଁ ଆଜ୍ଞା, ସବୁ ତ ଭଲ ବି ଥିଲା, କିଛି ନଥିଲା ସେମିତି କିଛି।
କଣ ଅନୁମାନ କରୁଛନ୍ତି, ଯେହେତୁ ମଝି ନଈରେ ଏମିତି?
କ'ଣ ଟେନସନ୍ ଥିବ ମୁଁ କହିପାରିବିନି ଆଜ୍ଞା।
ପିଲାଙ୍କୁ ପାଠ ପଢଉଛି, ପାଠ ପଢେଇନି, ଖାଲି ପଢଉଛି, ପିଜି କରିଛି।
ଉଚ୍ଚଶିକ୍ଷିତ?
ହଁ, ବାହାସାହା ବି ବହୁତ ଦିନ ହେଲାଣି, 89 90 ମସିହାରୁ ବୋଧେ ବାହା ହେଲାଣି ସେ। କଥାବାର୍ତ୍ତା ହେଲେ ଯାହା ଜାଣିବୁ। ତା ସ୍ୱାମୀ ତ ମୁଁ କଥା ହେଇନି, ଖାଲି ଖବର ପାଇକି ଏଠିକି ପଳେଇ ଯାଇଛି। ଯିଏ ବି ନେଇଛି ନିଷ୍ପତ୍ତି ଭୁଲ, ତା ଚଳିବାର ସେମିତି କିଛି ଅସୁବିଧା ନଥିଲା। କ'ଣ ହେଇଛି କିଛି କହିହେବନି।
ତ ସ୍କୁଟି କାହାର ସେ କଥା ତ ସ୍ପଷ୍ଟ ହୋଇଛି, ଅର୍ଥାତ୍ ସ୍କୁଟି ହେଉଛି ମମତା ସାହୁଙ୍କର। କିନ୍ତୁ ମମତା ଗଲେ କୁଆଡେ, ଇଏ ସବୁଠୁ ବଡ ପ୍ରଶ୍ନ। କଣ ମମତା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କି ନା ଆଉ କେଉଁଆଡେ ପଳେଇଛନ୍ତି, ଯାହାକୁ ନେଇ ପୋଲିସ ଅଧିକ ଛାନଭିନ କରୁଛନ୍ତି। ଏବଂ ପରିବାର ଲୋକ ଯାହା କହୁଛନ୍ତି, ସେଭଳି କୌଣସି ପାରିବାରିକ କଳହ ନଥିଲା ଏବଂ ମମତା ବି ଜଣେ ଟିଚର, ଯିଏକି ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ। କିନ୍ତୁ ଏଭଳି ଚରମ ନିଷ୍ପତ୍ତି ସେ କାହିଁକି ନେବେ, ଇଏ ବଡ ପ୍ରଶ୍ନ। ଆଜି ସକାଳୁ କିଛି ଏଇଭଳି ଅବସ୍ଥାରେ ଚାବି ଲଗା ଅବସ୍ଥାରେ ତାଙ୍କର ସ୍କୁଟି ବ୍ରିଜ ଉପରୁ ଠାବ ହୋଇଛି, ଚପଲ ମଧ୍ୟ ସେହି ସ୍ଥାନରେ ରହିଛି, ଯେଉଁଥିପାଇଁ ସନ୍ଦେହ କରାଯାଉଛି ଯେ ହୁଏତ ମମତା ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି। କିନ୍ତୁ ତାକୁ ନେଇକି ପୋଲିସ ଅଧିକ ଖୋଳତାଡ଼ କରୁଛି। ପରିବାରର ସଦସ୍ୟ, ପରିବାର କହୁଛନ୍ତି ଯେ ନା, ସେଭଳି କୌଣସି ପାରିବାରିକ କଳହ ନଥିଲା। ତାହେଲେ ମମତା ପ୍ରକୃତରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ଆଉ କେଉଁଆଡେ ପଳେଇଛନ୍ତି, ତାକୁ ନେଇକି ଖୋଳତାଡ଼ କରୁଛି ପୋଲିସ। ପ୍ରଭାତ ବିଷୋୟୀ ସହଯୋଗୀ ଆମ ସହ ଘଟଣାସ୍ଥଳରୁ ଲଗାତାର ଭାବେ ଲାଇଭ୍ ରହିଛନ୍ତି। ପ୍ରଭାତ, ଏବେ ଆଉ କିଛି ପୋଲିସ ସୁରାଗ ପାଇପାରୁଛି କି ଯେ ପ୍ରକୃତରେ ମମତା ସାହୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ଆଉ କେଉଁଆଡେ ପଳେଇଛନ୍ତି? ତାଙ୍କ ପାଖରେ ଫୋନ ବି ଥାଇପାରେ, ସେ ଫୋନକୁ ଟ୍ରାକ୍ କରାଯାଇ ପାରୁଛି କି?
ଦେଖନ୍ତୁ ପୂଜା, ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବି, ତାହେଲେ ମମତା ସାହୁ ଯିଏ, ସିଏ ଫୋନ୍ ଆଣିନଥିଲେ, ଘରେ ଫୋନ୍ ଛାଡ଼ିକି ଯାଇଥିଲେ। ଏବଂ ଦେଖନ୍ତୁ, ଇଏ ହେଉଛି କାଠଯୋଡ଼ି ନଦୀରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ତାଙ୍କର ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରଖିଛନ୍ତି, ଖୋଜାଖୋଜି ଚଲେଇଛନ୍ତି ଏବଂ ଅନ୍ୟପଟେ ପୋଲିସ ମଧ୍ୟ ପ୍ରକୃତରେ ଅନୁସନ୍ଧାନ କରୁଛି ପ୍ରକୃତରେ ଘଟଣା କ'ଣ। ଏବଂ ତାଙ୍କ ପରିବାର ଲୋକ ମଧ୍ୟ ମର୍କତନଗର ଥାନା ପୋଲିସରେ, ଥାନାରେ ଯେଉଁ ଗାଡ଼ିଟି ରହିଛି, ସ୍କୁଟିଟି ରହିଛି, ତାକୁ ମଧ୍ୟ ପରିବାର ଲୋକ ତାଙ୍କ ପାଖରେ ଅଛନ୍ତି। ଏବଂ ତା ସହିତ ଦରଗା ବଜାର ଥାନା, ଯେଉଁ ଥାନା ଅଞ୍ଚଳରେ ତାଙ୍କ ଘର, ଓଡ଼ିଆ ବଜାର ଅଞ୍ଚଳ, ସେଇ ଦରଗା ବଜାର ଥାନାରେ ମଧ୍ୟ ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ପୋଲିସ ମଧ୍ୟ ଆଲୋଚନା କରୁଛି, ପଚରା ଉଚରା କରୁଛି ଯେ ପ୍ରକୃତରେ କ'ଣ କାରଣ, କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ। ଏବଂ ଦୁଇଟି କଥା, ପ୍ରଥମ କଥା ହେଉଛି ଯେ ସ୍କୁଟି ସେ ଘରୁ ଭୋର ପାଖାପାଖି 3ଟା ସମୟରୁ ସ୍କୁଟି ଧରି ଘରୁ ଆସିଛନ୍ତି ଏବଂ କେଉଁଆଡ଼େ ପଳେଇଛନ୍ତି। ପ୍ରକୃତରେ ସ୍କୁଟି ଧରିକି ସେ ଯେତେବେଳେ ଆସିଲେ ଏଇ ବ୍ରିଜ ଉପରକୁ, ତ୍ରିଶୁଳିଆ ବ୍ରିଜ ଉପରକୁ ସ୍କୁଟି ରଖିଛନ୍ତି, ତା ସହିତ ଚପଲ ମଧ୍ୟ ପାଖରେ ଥିଲା ଏବଂ ତା ସହିତ ସ୍କୁଟିରେ ମଧ୍ୟ ଚାବି ଲାଗିଥିଲା। ତାଙ୍କର ଉଦ୍ଦେଶ୍ୟ କ'ଣ? ଏବଂ ଆଉ ଗୋଟିଏ କଥା ସନ୍ଦେହ କରାଯାଉଛି, ହୁଏତ କୁଆଡ଼େ ଯାଇପାରିଥାନ୍ତି ଏବଂ କିମ୍ବା ନଈକି ଡେଇଁ ପଡ଼ିଥାନ୍ତି। ଏବଂ ଦୁଇଟି କଥା ଯାହା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂଜା ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ଜୀବିତ ଅଛନ୍ତି ନା ନିଖୋଜ ଅଛନ୍ତି। ଏବଂ ଅଗ୍ନିଶମ ବାହିନୀ ମଧ୍ୟ, ସିଡିଏ ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ଖୋଜାଖୋଜି ଜାରି ରହିଛି ବର୍ତ୍ତମାନ କାଠଯୋଡ଼ି ନଦୀରେ। ଏବଂ ଅନ୍ୟପଟରେ ମଧ୍ୟ ଆମେ ଯଦି ଦେଖିବା, ତାହେଲେ ପୋଲିସ ମଧ୍ୟ ତାର ଅନୁସନ୍ଧାନ କରୁଛି ପ୍ରକୃତରେ କ'ଣ କାରଣ ହେଇଥାଇପାରେ। କାରଣ ସେ ଜଣେ ଶିକ୍ଷୟିତ୍ରୀ ଥିଲେ, ଗୋଟିଏ ପ୍ରାଇଭେଟ ସ୍କୁଲରେ ମଧ୍ୟ ସେ ଚାକିରି କରିଥିଲେ, ପାଖାପାଖି 10ରୁ 12 ବର୍ଷ ଧରି ଶିକ୍ଷୟିତ୍ରୀ ଥିଲେ। ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ ଏଭଳି କାହିଁକି ନିଷ୍ପତ୍ତି ନେଲେ? କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଭରା ନଈ ଥାଏ ଏବଂ ପାଣି ଅଧିକା ଥାଏ ନଦୀରେ, ସେତିକି ବେଳେ ହିଁ ଯେଉଁମାନେ ଏଭଳି ଆତ୍ମହତ୍ୟା ଉଦ୍ୟମ କରନ୍ତି, ସେମାନେ ଗୋଟିଏ ସଫ୍ଟ ଟାର୍ଗେଟ କରନ୍ତି ନଦୀକୁ। କାରଣ ଦେଖନ୍ତୁ, ଇଏ ହେଉଛି କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି, ଆଲୋକ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ନଦୀ ପୁରା କୂଳ ଖାଇକି ବୋଇଛନ୍ତି, ଦୁଇ କୂଳ ଖାଇକି ନଦୀ ବର୍ତ୍ତମାନ ପାଣି, ସୁଅ ପାଣି ବର୍ତ୍ତମାନ ନଦୀରେ ପ୍ରବାହିତ ହେଉଛି। ଏବଂ ଯଦି ଏଇ ନଦୀ ପାଣିରେ ସିଏ ଡେଇଁଥାନ୍ତି, ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଥାନ୍ତି, ତାହେଲେ ହୁଏତ ନିଶ୍ଚିତ ଭାବରେ ତାଙ୍କର ବଞ୍ଚିବା ସମ୍ଭାବନା ମଧ୍ୟ ବହୁତ କମ୍। କାରଣ ପାଖାପାଖି ଆପଣ ଯଦି ଦେଖିବେ 3 କିଲୋମିଟର ପାଖାପାଖି ଲମ୍ବର ପାଣି ଅଛି ଏବଂ ସ୍ରୋତ ମଧ୍ୟ ବିଶେଷ ଭାବରେ ରହିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଯାହା ଅନୁମାନ କରୁଛୁ, ହୁଏତ କୁଆଡ଼େ ସେ ଯାଇଥାଇପାରନ୍ତି ଏବଂ ନିଖୋଜ ହେଇଥାଇପାରନ୍ତି। କ'ଣ ପ୍ରକୃତରେ କାରଣ ରହିଛି, କାହିଁକି ଘରେ କିଛି ଅଶାନ୍ତି ଥିଲା କି, ତାହା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ।
ପରିବାର ସଦସ୍ୟ ଏବଂ ତାଙ୍କର ପରିବାରରେ କିଏ କିଏ ଥିଲେ, ସେମାନେ ଘଟଣାସ୍ଥଳକୁ ଆସିଛନ୍ତି କି, ସେମାନେ କିଛି କହୁଛନ୍ତି କି ଯେ ସେମିତି କିଛି କାରଣ ଥିଲା, ସେମିତି କିଛି ଚାପରେ ରହୁଥିଲେ କି?
କିନ୍ତୁ ଜଣେ ଦେଖନ୍ତୁ ପୂଜା, ପରିବାର ଲୋକଙ୍କ ସହିତ ଆମେ କଥା ହଉଥିଲୁ। ପରିବାର ଲୋକଙ୍କ କହିବା କଥା ଯେ ତାଙ୍କର ଦୁଇ ଝିଅ ଅଛନ୍ତି, ଜଣେ ଝିଅଙ୍କର ବିବାହ ମଧ୍ୟ ସରିଛି, ଆଉ ଜଣେ ଝିଅ ମଧ୍ୟ ପାଠ ପଢୁଛନ୍ତି ଏବଂ ଦୀର୍ଘ ଦିନ ଧରି ସେ ଜଣେ ସ୍କୁଲରେ ମଧ୍ୟ, ପ୍ରାଇଭେଟ ସ୍କୁଲରେ, ଘରୋଇ ସ୍କୁଲରେ ମଧ୍ୟ ପାଠ ପଢ଼ାଉଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି। ତେବେ ଗତକାଲି ମଧ୍ୟ ତାଙ୍କ ଘରେ ଗୋଟେ ଶ୍ରାଦ୍ଧ ଉତ୍ସବ ଥିଲା, ସମସ୍ତେ ମଧ୍ୟ ଘରେ ଥିଲେ, ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ କ'ଣ ଆଜି ହେଲା, କାହିଁକି ସକାଳୁ ଏଭଳି ଗୋଟେ ଭାବରେ ଗୋଟେ ନିଷ୍ପତ୍ତି ନେଲେ? ସକାଳୁ ସକାଳୁ ଭୋର ପାଖାପାଖି 3ଟା ସମୟରେ ସ୍କୁଟି ଧରି ଘରୁ ସେ ଫେରାର ହୋଇଯାଇଥିଲେ ଏବଂ ସାଙ୍ଗରେ ମଧ୍ୟ ମୋବାଇଲ ନେଇନଥିଲେ। ଅର୍ଥାତ୍ ସେ ଜାଣି ଶୁଣି ମୋବାଇଲ ଘରେ ରଖି ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଜାଣତରେ ଏ କାମ କରିଛନ୍ତି ଏବଂ ଚପଲ ଥୋଇଛନ୍ତି, ତା ସହିତ ସ୍କୁଟିରେ ମଧ୍ୟ ଚାବି ଲାଗିଛି। ହୁଏତ ଯେତେବେଳେ ପରିବାର ଲୋକ ଖବର ପାଇବେ, ସ୍କୁଟିକି ମଧ୍ୟ ଆସି ନେଇପାରିବେ। ମୋବାଇଲ ଫୋନ୍ ମଧ୍ୟ ଘରେ ରଖିଛନ୍ତି। କିନ୍ତୁ ଜଣେ ଶିକ୍ଷୟିତ୍ରୀ ହେଇ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ? ଘରେ କିଛି ମନୋମାଳିନ୍ୟ ନଥିଲା, ଯାହା ମଧ୍ୟ ତାଙ୍କ ପରିବାର ଲୋକେ ମଧ୍ୟ କହୁଥିଲେ। କିନ୍ତୁ ହୁଏତ କାମର ପ୍ରେସର ଥାଇପାରେ, ହୁଏତ ଯୋଉଠି ସେ ଶିକ୍ଷକତା କରୁଛନ୍ତି ସେ ଜାଗାରେ କିଛି ମଧ୍ୟ ଅସୁବିଧା ଥାଇପାରେ, ତାହା ମଧ୍ୟ ସ୍ପଷ୍ଟ ହେଉନି। ପୁଲିସ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାର ତଦନ୍ତ କରିବ, ତାଙ୍କ ଘର ଲୋକଙ୍କୁ ପଚରା ଉଚରା କରିସାରିଲା ପରେ ଯେଉଁ ଜାଗାରେ ସେ ପାଠ।
ନିହାତି ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ମମତା ସାହୁ କୋଉଠି, ତାଙ୍କୁ ଖୋଜିବା। ଯଦି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାକୁ ବି ଖୋଜିବାକୁ ପଡିବ, ନଚେତ ଯଦି ନିଖୋଜ ଅଛନ୍ତି, କେଉଁଆଡେ ପଳେଇଛନ୍ତି, ତାକୁ ନେଇକି ବି ତଦନ୍ତ ପୋଲିସକୁ କରିବାକୁ ପଡିବ। ଏବଂ ଅନ୍ୟପଟେ କାରଣ କଣ ଯଦି ଏଭଳି ଚରମ ନିଷ୍ପତ୍ତି ନେଇଥାନ୍ତି ତାକୁ ବି ଖୋଜିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।